ତମେ ଯୋଉ ଫଳ ଆଣିଛ, ବର୍ତ୍ତମାନ ସେ ଫଳଟି ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ ମା।
କାହିଁକି?
ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ। ତମର ଭାଇନା କୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ
କହିବି। ଭଗବାନ କୃଷ୍ଣଚନ୍ଦ୍ର କେମିତି ନଟକୁଟିଆ ଯୋଡ଼ିଏ ପଦ କହୁଛି, ଲକ୍ଷ୍ୟ କରନ୍ତୁ। ଏ ଆହୁରି କେତେ ନଟ କୁଟ ଜାଣେ, ଆହୁରି କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ, ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ।
ବାକେ ଅନାଇ ବାକେ ଅନାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କୃଷ୍ଣ ସଜାଉଛନ୍ତି, କୃଷ୍ଣ। ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ।
ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ। କାଚର ବେଶରେ ଗଲେ, କାଚର ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ମୋର କେତେ ନଟ କୁଟ ଜାଣେ।
ଦିନକରେ ଭଗବାନ କୃଷ୍ଣଚନ୍ଦ୍ର କାଚର ବେଶ ଧାରଣ କରି ରାଧାଙ୍କୁ ବିନା ମୂଲ୍ୟରେ, ରାଧାଙ୍କୁ ବିନା ମୂଲ୍ୟରେ କାଚ ଦେଇ ପିନ୍ଧି। ଆଉ ଦିନକରେ କୃଷ୍ଣ ଭଗବାନ କଣ କରିଛନ୍ତି? ଆହୁରି ଦିନକ ହେଲେ ଶବରୀ ବିକି ଗଲେ ଶୁଆ ସାରି।
ଶୁଆ ରଖିବ, ଶୁଆ, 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 ଶୁଆ।
କି କି ଶୁଆ ଆଣିଛ?
ଚାନ୍ଦିନୀ, ନାୟିକା, ପେରା, ବାଘ, ଚଟେଇ, କଣ୍ଢେଇ ବହୁତ ଗୁଡ଼ିଏ ଆଣିଛି।
ହଁ, ଆହୁରି ଦିନକ ହେଲେ ଶବରୀ ଗୋ ବିକି ଗଲେ ଶୁଆ ସାରି। ଶ୍ରୀକୃଷ୍ଣ ଦିନକ ହେଲେ ଶବରୀ ଗୋ ବିକି ଗଲେ ଶୁଆ ସାରି। ଆହୁରି ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଗୋ।
କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆଉ ଦିନକରେ ଭଗବାନ କୃଷ୍ଣଚନ୍ଦ୍ର ଶବରୀ ବେଶ ଧାରଣ କରି, ଶବରୀ ବେଶ ଧାରଣ କରି ରାଧାଙ୍କୁ ବିନା ମୂଲ୍ୟରେ ଶୁଆସାରି ଦେଇ ପଳେଇ ଆସୁଛନ୍ତି। ଆଉ ଦିନକରେ କଣ କରିଛନ୍ତି? ଆହୁରି ଦିନକ ହେଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି।
ଫୁଲ ରଖିବ, ଫୁଲ, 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 ଫୁଲ।
ଦିନକ ହେଲେ
ଯାଇ, ଜୁଇ, ମାଳତୀ, ଟଗର, ଗୋଲାପ ବହୁତ ଗୁଡ଼ିଏ ଫୁଲ ଆଣିଛି।
ରଜନୀଗନ୍ଧା ମାଳ କେତେ?
ଦାମ କଥା ତ, ମାଳ ହଉଛି 60 ଟଙ୍କା।
ଆମ ରାଧାକୁ ଦେଇଦିଅ।
ରଖିବା ତ।
ଆହୁରି ଦିନକ ହେଲେ ଶବରୀ ଗୋ ବିକି ଗଲେ ଶୁଆସାରି। ଆହୁରି ଦିନକ ହେଲେ ମାଲିଆଣୀ ଗୋ ଫୁଲ ବିକି ଗଲେ ପୁଣି। ଆହୁରି ରାଧା ଗଳେ ଫୁଲ ହାର,
ରାଧା ଗଳେ ଫୁଲ ମାଳ ଦିଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆଉ ଦିନକରେ ଭଗବାନ କୃଷ୍ଣଚନ୍ଦ୍ର ମାଲ୍ୟାଣୀ ବେଶ ଧାରଣ କରି ରାଧାଙ୍କର ଗଳାରେ ଫୁଲହାର ଲଗେଇଦେଲେ। ଆଉ ବୋଧେ କବି ଲେଖିଲେ କଣ? ଆହୁରି ଶେଷରେ ଯୋଗୀ ହୋଇଲେ ଗୋ ରାଧାଙ୍ଗ ପୁରେ ମିଳିଲେ।
ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
ଦିନେ ରାଧାରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମାତିଲେ। ଦିନେ ରାଧାରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମାତିଲେ। ନଣନ୍ଦ ଗଚଳ ସହି ନ ପାରିଣ ଯମୁନାକୁ ଗଲେ ନୀର ଆଣି। ରାଇ ବଡ଼ ପ୍ରେମିକା ଚତୁରୀ ରାଧିକା, ରାଇ ବଡ଼ ପ୍ରେମିକା ଚତୁରୀ ରାଧିକା, ନିଦ ନାହିଁ ରାତିରେ ରାଧାଙ୍କ ଆଖିରେ। ରାଇ ବଡ଼ ପ୍ରେମିକା ଚତୁରୀ ରାଧିକା, ରାଇ ବଡ଼ ପ୍ରେମିକା ଚତୁରୀ ରାଧିକା, ନିଦ ନାହିଁ ରାତିରେ ରାଧାଙ୍କ ଆଖିରେ।
ବାଜ ସଇଲା ଖଟରେ ନିଆଁ ଲାଗିଗଲା ଜଟରେ, ବାଜ ସଇଲା ଖଟରେ ନିଆଁ ଲାଗିଗଲା ଜଟରେ, ବାଜ ସଇଲା ରେଳରେ ନିଆଁ ଲାଗିଲା।
ଆହୁରି ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ।
ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣେ, କଳା କନାଇ ଗୋ କେତେ ନଟ କୁଟ ଜାଣେ।
ଏହିପରି ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ। ତେଣୁକରି ତମେ ଯୋଉ ଫଳ ଆଣିଛ ମା, ତମେ ଯୋଉ ଫଳ ଆଣିଛ, ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ। ତମର ଫଳ ଧରିକିରି ତମର ଘରକୁ ଯାଅ, ନହେଲେ କୋ ବାବୁକୁ ଦେବାକୁ ଥିଲେ ଦିଅ ମା। ଆରେ ସତ କଥାଟା କୁହ, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସ?
ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ପାଇଁ ଆସିଛି।
ଓ, ପ୍ରୀତି ଭିକ୍ଷା ମାଗିବାକୁ ଆସିଛ? ଏ ମା, ଏଇ ପ୍ରୀତି ବିଷୟ ନେଇ ଲେଖିଲେ ମୋର ଗୁରୁ ନବାଘନ ପରିଡ଼ା। ୟାକୁ ଲକ୍ଷ୍ୟ କରି ଏ ପ୍ରୀତି ଭାବ ନେଇ ଲେଖିଛନ୍ତି ମୋର ଗୁରୁ ନବାଘନ ପରିଡ଼ା ଯୋଡ଼ିଏ ପଦମା। କାହିଁ ଘୁଡ଼ିକିଟା ଦେଲ, ଘୁଡ଼ିକିଟା ନା, କାହିଁ ଘୁଡ଼ିକିଟା ଆଣିଲ? ଏ ଆହୁରି ପ୍ରୀତିରେ କି ଭାବ ଅଛି? ଏ ପାଣ୍ଡି, ଏ ପେଣ୍ଠି, ଏ ଥୋରି ବାଙ୍ଗରି, ଆହୁରି ପ୍ରୀତିରେ କି ଭାବ ଅଛି?
ଏ ଭେଣ୍ଟା,
ଆହୁରି ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି।
କି ଭାବ ଅଛି?
ଜଣା ଧନ ଗଲା କିଛି, ଶୁଣା ଧନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ଏ ମଣିମା, ଏ ପ୍ରୀତିରେ ବିଧାତା କି ଭାବ ରଖିଛନ୍ତି ବର୍ତ୍ତମାନ ମୁଁ କିଛି ଜାଣିପାରୁନାହିଁ।
ଆହା,
ଆହୁରି 56 ଗଣ୍ଡା ରାବଣ ବର ପାଇଛି,
ସପନ ଗଣ୍ଡା ରାବଣ ବର ପାଇଛି।
ସପନ ଗଣ୍ଡା ବର ପାଇ, ସପନ ଗଣ୍ଡା ରାବଣ ବର ପାଇଛି,
ସପନ ଗଣ୍ଡା ରାବଣ ବର ପାଇଛି, ସପନ ଗଣ୍ଡା ରାବଣ ବର ପାଇଛି।
ରାବଣ ବର ପାଇଛି, ହେଇ ବର ପାଇଛି।
ଆହୁରି ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି।
ପ୍ରୀତିରେ କି ଭାବ ଅଛି?
ହଉ।
ପ୍ରୀତିରେ।
ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖେ 14 ଚୌକ ହଉଛି 56। ରାବଣ 56 ଗଣ୍ଡାକୁ ବର ପାଇଥିଲା।
ହଁ ହଁ।
କିନ୍ତୁ ରାବଣ ନିଜର ଝିଅ ସୀତାକୁ ହରିବାରୁ 14 ଗଣ୍ଡାରେ ମରିଯାଇଛନ୍ତି।
ଆଚ୍ଛା, ମରିଛି।
ହେଲେ ପ୍ରୀତିର ଆକୃତି ହେଲା କି ନାହିଁ?
ହଇଲା।
ଆହୁରି ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି
ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି।
ଆହୁରି ତାରା ସଙ୍ଗେ ବାତି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି।
ପ୍ରୀତିରେ କି ଭାବ ଅଛି? Hello hello.
ମଣିମା, ନିଜର ଭାଇ ବୋହୂ ରମାକୁ ହରଣ କରି ବାଳି ରାଜା ମଧ୍ୟ ମରିଛନ୍ତି।
ହଁ ହଁ।
ବୃହସ୍ପତିଙ୍କର ଭାର ଦେଉଛନ୍ତି ତାରା।
ଆଚ୍ଛା।
ତାରାଙ୍କୁ ଚନ୍ଦ୍ର ହରଣ କରିବା ଯୋଗୁଁ ଗୁରୁଙ୍କର ଅଭିଶାପରୁ ବର୍ତ୍ତମାନ ଚନ୍ଦ୍ର ପକ୍ଷେ ବଢିଲେ, ପୁଣି ପକ୍ଷେ ଛିଡ଼ିଲେ।
ଠିକ।
ପ୍ରୀତିର ଆକୃତି ହେଲା କି ନାହିଁ?
ହଇଲା।
ଆହୁରି ଏ ଗୁରୁ ପତ୍ନୀ କି ୟା ବାପା
ବଳେ ହରିଛି, ଗୁରୁ ପତ୍ନୀ କି ତୋ ବାପା ବଳେ ହରିଛି।
ଆହୁରି ଗୌତମଙ୍କ ଶାପେ ଅଙ୍ଗ ସହସ୍ର।
ପ୍ରୀତିରେ କି ଭାବ ଅଛି?
ଗୁରୁପତ୍ନୀ କି ଅହଲ୍ୟା, ଅହଲ୍ୟାଙ୍କୁ ତମ ବାପା ଇନ୍ଦ୍ର ହରଣ କରିବା ଯୋଗୁଁ ତମର ବାପାଙ୍କ ଅଙ୍ଗରେ ସହସ୍ର ଯୋନି ହେଇଥିଲା।
ଠିକ।
ଆହୁରି ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ
ବୀର ମହିଷାସୁର ମରିଛି।
ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ଆହୁରି ପ୍ରୀତିରେ ଆକୃତି ନବ ଘନ ରଚନା କରିଛି।
ପ୍ରୀତିରେ କି ଭାବ ଅଛି?
ପିଲାଟା ପଡ଼ିଯିବ, ପିଲାଟା ପଡ଼ିଯିବ। ତମେ ତ ପ୍ରୀତି ପାଇଁ ଆସିଛ, ହବନି। ଆହୁରି ପ୍ରୀତି ନହିବ, ଆହୁରି ପ୍ରୀତି ନହିବ, କି ହେବ ନିନ୍ଦା କଲେ ରହିବ।
ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦା କଲେ ଦଇବ।
ପ୍ରୀତି ନହିବ। ଆହୁରି କ୍ଷୀରରେ ଧୋଇଲେ ଗୋ ଖଣ୍ଡରେ ମୋହିଲେ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ, ଲିମ୍ବ କି ମଧୁର ହୋଇବ, ପ୍ରୀତି ନହିବ,
କି ହେବ ନିନ୍ଦିଲେ ଦଇବ।
କଦଳୀ। ଆହୁରି ଏ ଘୁଷୁରି କି କାହିଁ ଏ ପାଚଳା, ଆହୁରି ଏ ଘୁଷୁରି କି କାହିଁ ପୁଣି ଏ ପାଚଳା କଦଳୀ। ଏ ଅନ୍ଧ କି ଦର୍ପଣ ଚାହିଁବ
ପ୍ରୀତି ରହିବ ଗୋ ରହିବ, ଇଏ ବନିଥିଲେ ଦୈବ।
ଏ ମା, ଏ ତମର ପ୍ରୀତିଟା ହବନି। କଣ ପାଇଁ ହବନି ଜାଣିଛ? କହିବି କି? କହିବି। ଏ ବାୟା, ଏ ବାୟା, ଛାନିଆ ହେଇଯାଇଛି ବାୟା, ବାୟା ଛାନିଆ ହେଇଗଲାଣି କଣ? ୟା ଲକ୍ଷ୍ୟ ଦଉନ, ଖାଲି ସିଆଡ଼େ ଲକ୍ଷ୍ୟ ଦଉଛୁ। ଆଉ ମୁଁ ଜାଣୁଛି ବା।
ଛାନିଆ ବାବୁନୁ, ଆମେ ଠିକ ଅଛୁ ବା, ତମେ କର ବା, ଆମେ ଅଛୁ ଠିକ।
ହଁ, ଯ ଠିକ ଅଛୁ, ଠିକ ଅଛୁ।
ଆମେ ଠିକ, ତମେ କର ବା, ଆମେ ଠିକ ଅଛୁ ବା।
ପଇସା ନବା କଥା ଠିକ।
ନାଇଁ ନାଇଁ ନାଇଁ, ଆମେ ଠିକ ଅଛୁ, ତମେ କର ବା, ଆମେ ଜାଣିଛୁ, ତମେ କର। ଆରେ ତମେ ଧର ପଡୁନି କି? ତମେ କର ବା, ତମେ କର।
ଆଜି ହେଇଯାଇଛି।
ନାଇଁ ନାଇଁ, ତମର କିଛି ହଉନି, ଆମର ହଉଛି। ଆମେ ଦେଖେଇ
ଏ ତୋର ମାହାର ରୀତି କହିଦେବି ରେ, ତୋର ମାହାର ରୀତି କହିଦେବି ରେ। ଆହୁରି ଅବିବାହୀ କାଳେ ପୁଣି ହେ ଦୁର୍ବାସା ପୟରେ, ଆହୁରି ଅବିବାହୀ କାଳେ ଦୁର୍ବାସା ପୟରେ ସେବା କରିଥିଲା ୟା ମାତା କୁନ୍ତୀ।
କହିଦେବି ହେ ତୋର ମାର ରୀତି ଆଜି କହିଦେବି ରେ।
ତୋର ମାର ରେ, ତୋର ବୋଉର ରେ, ତୋର ନାନୀର, ତୋର ଖୁଡ଼ିର, ତୋର ମାଉସୀର, ତୋର ବଡ଼ମାର,
ତୋର ମାର ରୀତି ଆଜି କହିଦେବି ହେ।
ଏ ଏ ଏ ବାୟା, ବାୟା ରେ, ଇଆଡ଼େ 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 ମୋ ପାଖୁଆ।
ଓ ଓରେ, ମୁଁ ତ ଠିଆ ହେଇଛି ଏଇଟା କହୁନୁ, ସାଇଡରେ ଅଛି।
ତୁ କୁଆଡ଼େ ଅଛୁ ରେ? ଇଆଡ଼ା ତାର ମାର କଥାଟା ଟିକେ କହିବା।
ହଁ କହ। ହଁ ହଁ ହଁ,
ତୁ ସେ ବକ୍ସର ଟିକେ ଛାଡ଼ିକି ରହ।
ମୁଁ ଠିକ ଅଛି, ତୁ କହ।
ତୁ ଠିକ ଅଛୁ?
ହଁ, ତମ ଷ୍ଟାଫ ଏଠି, ତମ ଗାଲ ଠିକ ନାହିଁ ରେ, ମୁଁ ଠିକ ଅଛି ରେ।
ଏ ବାୟା, ଆରେ ରହ ଧୀରେ ପାଟି
ହଁ କହ।
ବର୍ତ୍ତମାନ ଆଙ୍କର ମାର କଥା ଟିକେ କହୁଛି, ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ, କହ କହ।
ଆଙ୍କର ମାକୁ 7 ବର୍ଷ ହେଇଥିଲା, ଛୋଟ ପିଲାଟି ହେଇଥିଲା।
ଛୋଟ ପିଲାଟା ବୋଲେ ଇଲେ ବୋଲେ 10 ଟଙ୍କା ପ୍ୟାଣ୍ଟ ପିନ୍ଧୁଥିଲା।
ହଁ ହଁ, ଶୁଣ ଶୁଣ, ହେ ଅର୍ଜୁନ ବୀର, ଶୁଣ ଟିକେ ଶୁଣ। ହଁ, ତମର ମାକୁ 7 ବର୍ଷ ହେଇଥିଲା କୁନ୍ତିକି, ଦୁର୍ବାସା ଋଷିଙ୍କୁ ସେବା କରିଥିଲେ।
ହଁ, କେମିତି କେମିତି?
ଆହୁରି ତୋଷରେ ଦୁର୍ବାସା ମାଳ ଏକ ଦେଲେ ବୋଇଲେ ତୁ ଯାକୁ ଚିନ୍ତିବୁ ମତି। ଆହୁରି ତୋଷରେ ଦୁର୍ବାସା ମାଳ ଏକ ଦେଲେ ବୋଇଲେ ତୁ ଯାକୁ ଚିନ୍ତିବୁ ମତି, ତୋର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆହୁରି ମୋ ବଚନ ଆନ ହୋଇ ବାଟି କହିଦେବି ରେ, ତୋର ମାର ରୀତି କହିଦେବି ରେ। ତୋର ମାର ରେ, ତୋର ମାଇଙ୍କର ରେ,
ତୋର ମାଉସୀର, ତୋର ବଡ଼ମାର, ତୋର ଖୁଡ଼ିର, ତୋର ମାଉସୀର ହାତ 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 ଫୁଲ।
ଆହୁରି ପ୍ରଭାତରୁ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲେ ଧାତି।
ହଉରେ।
ଆହୁରି ପ୍ରଭାତରୁ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲେ ଧାତି।
ହଉ,
ଆହୁରି ଏ ସମୟ ରବି ଉଦୟ ହେଉଥିଲା, ପରଖିବ ବୋଲି ଚିନ୍ତିଲା ମତି।
କହିଦେବି ତୋର ମାର ରୀତି ଆଜି କହିଦେବି ରେ।
ଶୁଭ, ଏ ଶୁଭ, ଶୁଭ। ରବି।
ତୋର ମାର ତୋର ବୋଉର ତୋର ନାନୀର ତୋର ଖୁଡ଼ିର ତୋ ହାତ ହାତ।